କେତେ ଜନ୍ମର ପୁଣ୍ୟ ଫଳ ଆଜି ଏ ଜାଗାରେ ମୋର ପାଦ ପଡ଼ିଲା। ଯେଉଁ ଜାଗାକୁ ଆମେ ବହିରେ ଇତିହାସରେ ପଢ଼ିଥିଲୁ ବଣେଇଗଡ଼, ଆଜି ସେଇ ଜାଗାରେ। ଏ ଜାଗାକୁ ପୁଣି ଥରେ କୋଟି କୋଟି ଦଣ୍ଡବତ। ଭାରି ଖୁସି ଲାଗିଲା। ଏ ଜାଗାର ଚୈତ୍ର ପର୍ବ ବୋଧେ 300 ବର୍ଷ ହେଇଗଲାଣି। ମାନେ ଓଡ଼ିଶାରେ ବିଭିନ୍ନ ଜାଗାରେ ଚୈତ୍ର ପର୍ବ ହେଉଛି, କିନ୍ତୁ ଏତେ ପୁରୁଣା ବୋଧେ କେଉଁଠି ନଥିବ। କେତେ? 700, 900, ଚାଲନ୍ତୁ ବଢ଼ାନ୍ତୁ, 300 କେହି ପହଞ୍ଚି ନାହାନ୍ତି। ଇରେ ଭାଇ, 300 ପହଞ୍ଚି ନାହାନ୍ତି, ତମେ 700 800 କହିଲେ ବୋନସ ନେଉଛ, ନିଅ। ତାମାନେ ଚିନ୍ତା କରନ୍ତୁ, ଆଜି ଗୋଟେ ଜାଗାରେ ଠିଆ ହେଇଛି। ମୋ ପାଠ ହିସାବରେ ମୁଁ ଜାଣିଛି 100 ବର୍ଷରେ 5 ପିଢ଼ି ବଦଳି ଯାଆନ୍ତି। ମୋ ଜେଜ, ମୋ ବାପା, ମୁଁ, ମୋ ପୁଅ, ତା ଛୁଆ, 100 ବର୍ଷ। ଇଏ ଜାଗା ଯଦି ଭାଇ କହୁଛନ୍ତି 700 800 ବର୍ଷ, ତାମାନେ ଚିନ୍ତା କରନ୍ତୁ 7 ପଞ୍ଚା 35 ପିଢ଼ି ଏ ଜାଗା ଦେଖି ସାରିଲେଣି। ତାହେଲେ ମୋ ବାପାଙ୍କର ମୋତେ ଲାଗୁଛି ମାଙ୍କଡ଼ ଥିବା ଅବସ୍ଥାରୁ ଏଇଠି ଚାଲିଛି, ମାନେ ଏତେ ପୁରୁଣା। ଆଜି ଏ ଜାଗାରେ ପାଦ ପଡ଼ିଲା, ସତରେ ଏ ମାଟିକି ମୋର କୋଟି କୋଟି ପ୍ରଣାମ। ଏବଂ ଯେତେବେଳେ ଜାଣିଲି ଏଡ଼େ ସୁନ୍ଦର ଅନୁଷ୍ଠାନ 300 ବର୍ଷ ହେଲାରେ ଚାଲୁଛି, ମୁଁ ପଚାରିଲି ୟାକୁ କରୁଛନ୍ତି କିଏ? ତ ସମସ୍ତେ କହିଲେ ଆଚ୍ଛା, 300 400 ବେଳେ, 300 400 ବର୍ଷ ପୂର୍ବରୁ ଏଠି କେଉଁମାନେ ଥିବେ? MLA ଥିଲେ କି? ମୁଁ କହିଲି ନା। MP ଥିଲେ କି? ନା ନା। ପ୍ରଧାନମନ୍ତ୍ରୀ ଥିଲେ କି? ନା ନା। କିଏ ଥିଲେ? ରଜା। ଆମ ରଜା କରିଛନ୍ତି। ରାଜା ସାହେବଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ସିଏ ହେଉଛନ୍ତି ମେନ୍ ସଭାପତି। ତାପରେ ମୁଁ ପଚାରିଲି ଆଉ କେତେ କିଏ ଅଛନ୍ତି? କହିଲେ ପପୁ ଭାଇ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, 1200 ବଢ଼େଇଙ୍କ କଥା କିଏ ପଚାରେ? କିନ୍ତୁ 1200 ବଢ଼େଇ କରିଥାନ୍ତି, ରଜାଙ୍କ ନାଁରେ ସିନା କଥା ଯାଏ, କିନ୍ତୁ ଏଠି ଅନେକ ମେମ୍ବର ଝାଳ ନାଳ ଦେଇକି କରିଛନ୍ତି ବୋଲି ଆଜି ଆପଣ ଏତେ ଶୃଙ୍ଖଳାର ସହିତ ବସିଛନ୍ତି। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏବଂ ଏଇ ଯେଉଁ ଚୈତ୍ର ମହୋତ୍ସବ କମିଟି ହେଇଛି, ଚୈତ୍ର ଯାତ୍ରା କମିଟି ହେଇଛି, ୟାର କଲଚରାଲ ସେକ୍ରେଟାରୀ ଯିଏ ଅଛନ୍ତି କୁନା ଭାଇ, ଯିଏ ମୋତେ ଡାକିଛନ୍ତି, ତାଙ୍କ କଥା ତ ନିହାତି କହିବାକୁ ପଡ଼ିବ। ଯଦି ଟେକି ଟାକି ନ କହିବି ଗଲାବେଳେ ପେମେଣ୍ଟ କାଟିଦେବେ। ଆଉ ନୁହଁ, ସିଏ କହିବେ ଆରେ ଆମେ ପଇସା ଦେଇକି ଡାକିଛୁ, ଆମ ନାଁ କହିବୁନି ତ ବେଳା ଖରାପ, ଆଉ କ'ଣ 5 10 ବାକି ଥିବ କାଟିଦେବେ। କହିଦେଲି, ଢୋ ସରିଗଲା। ଏବେ ଜାଗାକୁ ନମସ୍କାର କଲି, କମିଟି କର୍ମକର୍ତ୍ତାଙ୍କୁ ନମସ୍କାର କଲି, ରାଜା ସାହେବଙ୍କୁ ନମସ୍କାର କଲି, କୁନା ଭାଇଙ୍କୁ ବି ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ ଯେଉଁ 200 300 ଦେଇକି ଆଇଛୁ, ଆମେ କ'ଣ ପାଣିରେ ଏକ କରୁଛୁ? ନା, ଦି ସାଇଡ଼ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେଉଁମାନେ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଯେତିକି ଅଛନ୍ତି ଗୁରୁଜନ, ସମସ୍ତଙ୍କୁ ମାନେ ଭୂମିରେ ଓଠ ଲଗେଇକି ଭୂମିଷ୍ଠ ପ୍ରଣାମ ଏଇଠୁ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ନାଗି ଜୁହାର ହେବା ନାଗି ଟାଇମ୍ ହେବ ନାହିଁ ନା, ମୋର ଇଚ୍ଛା ରାଣ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଗୋଟେ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ମାନେ ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଆପଣମାନେ ପ୍ରାୟ ଜାଣିଥିବେ କି ନାହିଁ ମୁଁ କହିଦେଉଛି, ମନେ ରଖିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଦେଖିବେ 65 70 ବର୍ଷର ବୁଢ଼ାଙ୍କୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା କହିବ ମାରିକି ଗାଲ ଫୁଲେଇ ଦେବେ, କହିବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା କ'ଣ ଆମକୁ କହୁଛୁ? ଏ ଠିକ୍ ନା ନାହିଁ? ଯେଉଁମାନଙ୍କର ନଡ଼ା ପଚି ଯାଇଛି, କୁଟା ଧଳା, ସିଏ ହେଉଛନ୍ତି ବୁଢ଼ା। ଏଇଠି ଅଣ୍ଡାଳି ଆଣନ୍ତୁ, ଧଳା ବାଳିଆ କେତେ ଅଛନ୍ତି? ନାହାନ୍ତି। ତା ମାନେ ଓଡ଼ିଶାରେ ବୁଢ଼ା ନାହାନ୍ତି। ଯେତିକି ହାତ ଟେକିଲେ ମୋ ଭାଇ ସବୁ ଟୋକା, ଟୋକା ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ଭଉଣୀମାନଙ୍କର ହାତ ଅଛି ଟିକେ ହାତ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ୍। ଆପଣ ଭଉଣୀ ଭାଇ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଢୋଳେଇଲ, ଭଉଣୀ କହିଲା ବେଳକୁ ହାତ ଟେକୁଛ, କିନ୍ତୁ ଠିକ୍ ଅଛି, କିନ୍ତୁ ଠିକ୍ ଅଛି। ତେବେ ଯାହା ବି ହଉ, ଏବଂ ସମସ୍ତଙ୍କୁ ଧନ୍ୟବାଦ। 2015 ପରେ ଯେଉଁ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଟରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ହଁ ହସିଦେଲେ। ଯେଉଁମାନେ ହସିଲେ ତାଙ୍କ ଘରେ ପିଲା ନଥିବ। ମୋତେ ରାଣ ପକେଇକି ଭାଉଜ କହିବ, 2015 ପରେ ଯେଉଁ ପିଲା ସବୁ ଜନ୍ମ ହେଇଛନ୍ତି ଏଗୁଡ଼ା ପିଲା କମ୍ପ୍ୟୁଟର, କମ୍ପ୍ୟୁଟର ଗୋଟେ ଗୋଟେ ବାପ ମା ମୋବାଇଲ ଧରୁଛନ୍ତି, ମିସ୍ କଲ, ଡାଏଲ୍ କଲ, ମେସେଜ ଫେସବୁକ୍, ନହେଲେ ଆଜିକାଲିଆ ଝିଅ ଇନଷ୍ଟାଗ୍ରାମ, ଇରି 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 ଇରି। ଏତିକି ଛାଡ଼ିଦେଲା ପରେ ବଡ଼ ଆମେ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯେଉଁ ଯେଉଁ ନୂଆ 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 ସ୍କୁଲ ଯାଉଛନ୍ତି, 1 2 3 କ୍ଲାସ୍, ପ୍ରଥମ ଦ୍ୱିତୀୟ ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅନ୍ତୁ, ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ହଁ ନା ନା? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ପ୍ରାକ୍ଟିକାଲି ଜାଣିଥିବେ, ପ୍ରାୟ ହସିବେ ସମସ୍ତେ, ମୁଁ ଜାଣିଛି ଯେଉଁମାନେ ଅଙ୍ଗେ ନିଭେଇଥିବେ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି।
ସେଇ ଆଡ଼ଭର୍ଟାଇଜଟା ଦେଉଥିବ, ପିଲା ବସିଥିବ, ବାପା ମାଆଙ୍କୁ ଦେଖିବ, ହେ ଭଗବାନ, ଏଇଭଳିଆ କାହିଁକି ଦେଲରେ, ଏ ହେ ଆରେ ଟିଭି ବାଲା ସରି। ସେଇଭଳିଆ ପିଲା କହିବ, ମାମା ମାମା ଏଇଟା କ'ଣ? ବାପା ମାଆଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ, ଫଟଫଟ ବା ଯାଉନୁ ପାଠ ପଢ଼ିବୁ। ଆଜିକାଲିଆ ପିଲା ହେଉଛନ୍ତି ଏଇଆ। ଏତେ ପିଲା ଥିବେ, ମୋ ପାଖରେ ପଇସା ପତ୍ର ହେବନି, ଗୋଟେ ଗୋଟେ ଚକୋଲେଟ୍ ଦେଇଦେବେ। ତେବେ ଆଉ ଅଧିକା ସମୟ ନେବି ନାହିଁ। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ। ଆଜିକାଲିଆ ସମାଜରେ ଯେଉଁ ସବୁ ଘଟଣା ଘଟେ, ମୋର ଟିଭିରେ ଯେଉଁ ପ୍ରୋଗ୍ରାମ ସବୁ ଆପଣ ଦେଖୁଥିବେ, ଯାହା କହିବି ସତ କହିବି, ଦେଖିଛନ୍ତି ସେ ଅଦାଲତ ବାଲା କିମ୍ବା ଗୋଟେ ଫାଲତୁ କଥା ଦିଏ, ଗୋଟେ ଏଇଟା ବା ଏଇଟା ଦେଉଥିଲା, ଏବେ ଗୋଟେ ଚାଲିଛି ଫ୍ରଡ଼କାଷ୍ଟ ନନ୍ଦିଘୋଷରେ। ତ ସେଇ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରେଷ୍ଟିଂ କଥା, ସୁନ୍ଦରଗଡ଼ ଲୋକ ମୋ ଜିଲ୍ଲାର ଲୋକ ଭଳିଆ ଲାଗନ୍ତି ବୋଲି ମନର କଥା କହୁଛି ମୁଁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଟିଭି କାର୍ଯ୍ୟକ୍ରମରେ ମୁଁ ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମାନେ ଗୋଟେ ଲେଖା ଥିବ, ବାପା ମୋତେ ଖାଇବା ଲାଗି ଦିଅ, ମୁଁ ବାପା ମୋତେ ଖାଇବା ଲାଗି ଦିଅ, ବାପା ମୋତେ, ଏଇଟା ନାହିଁ। ମୁଁ ମେକଅପ୍ ନିଏ, ନିଶ ଲଗେଇଦେବି, ପଗଡ଼ି ଲଗେଇଦେବି କିମ୍ବା ଗାମୁଛାଟେ ପକେଇଦେବି। ମୁଁ ଯାଇକି ସେଇଠି 10 ଜଣ ଆମରି ଟେକ୍ନିସିଆନ୍ ଯେଉଁ ବୁଲନ୍ତି, ମୁଁ ତାକୁ ଯାଇ ପଚାରନ୍ତି କେଉଁ ଭଳିଆ ଦେଖାହେଉଛି। କିଏ କହିବ ତୁମେ ଚାଷୀ ଭଳିଆ ଦେଖାହେଉଛ, କିଏ କହିବ ତୁମେ ଗଉଡ଼ ଯିଏ କ୍ଷୀର ବେପାର କରନ୍ତି। 10 ଜଣଙ୍କ ଭିତରୁ ଧରାଯାଉ 6 ଜଣ କହିଦେଲେ ତୁମେ କ୍ଷୀର ବେପାର କଲା ଭଳିଆ ଦେଖାହେଉଛ, ତାହେଲେ ମୁଁ ଫାଇନାଲ୍ କରିଦେଲି ଯେ ଆଜି ଗଉଡ଼ ହେବି। ଯେଉଁ ଶକ୍ତି ବରାଳ ମୋତେ ପଚାରନ୍ତି, ତାଙ୍କୁ ଖାଲି ମୁଁ ଏତିକି କହେ ଯେ ଆପଣ ମୋତେ ପଚାରିବେ ଯେ କ୍ଷୀର ବେପାର କେମିତି ଚାଲିଛି, ବାସ୍। ଗୋଟେ କୋର୍ଟରେ ବୋଧେ 100ରୁ 80% ଏପିସୋଡ଼ ଗୋଟେ ଗୋଟେ ଟେକ୍ରେ ମୋର ହେଇଥାଏ। ବହୁତ ଲୋକ ଭାବନ୍ତି ପପୁ ଏତେ କଥା ଗପୁଛି, ବହୁତ ଜ୍ଞାନୀ, କିନ୍ତୁ ସତ କଥାଟା ହେଉଛି 1.5 ଲକ୍ଷ ଟାଉଟର ଯେଉଁଦିନ ମରିଛନ୍ତି, ମୋ ଜନ୍ମ ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି କମେଡ଼ି କରିନାହିଁ। ମୁଁ ସବୁବେଳେ କ'ଣ କହେ, ଆମ ଜୀବନରେ ଆପଣଙ୍କ ଜୀବନରେ ଘଟୁଥିବା ଘଟଣା ଗୁଡ଼ା ଏତେ ଇଣ୍ଟରେଷ୍ଟିଂ। ଗୋଟେ ଉଦାହରଣ ଦେଉଛି। ଆଜିକାଲିଆ ସମାଜ କେମିତି ହେଲାଣି, ଛୋଟ ପିଲାଙ୍କ ନାଁରେ କହିଲେ ହସିବେ, ଟୋକାଙ୍କ ନାଁରେ କହିବି ଧାଇଁବେ, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ଖୋଜିକି ନାକରେ ଗେଞ୍ଜିକି ହସିବେ। ଆଜିକାଲିଆ ପରିସ୍ଥିତି ଏମାନଙ୍କର ଏମିତି, ଭଗବାନ ଟେନସନ୍ ହେଇଗଲେଣି। ଗୋଟେ ମଜା କଥା କହୁଛି। ଗୋଟେ କାଠୁରିଆ ଥିଲା, ସେ ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଏମିତି ଗୋଟେ ଗଛ ଉପରେ ଚଢ଼ି କାଠ କାଟୁଛି, ହାତ ଝାଳ ହେଇଗଲା, ସ୍ଲିପ୍ କରିଗଲା, ତା ହାତରୁ କୁରାଢ଼ିଟା ଖସିଗଲା, ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଇଏ ଉପରୁ ଆସିକି ଦେଖିଲା, ଦେଖା ହେଉନାହିଁ, ଗାମୁଛା ବଦଳେଇକି ଯାଇକି ପାଣି ଭିତରେ ଘାଣ୍ଟିଲା। 45 ମିନିଟ୍ ଖଣ୍ଡେ ବୁଡ଼ି ବାଡ଼ିକିରି ଖୋଜିଲା, ପାଇଲା ନାହିଁ କୁରାଢ଼ି। ଆଉ ଆସିକି କାନ୍ଦିଲା, କହିଲା ଭଗବାନ ତମେ ଏତେ ନିଷ୍ଠୁର, ହଇଓ କୁରାଢ଼ି ଖଣ୍ଡେ ଥିଲା, ମୁଁ କାଠ କାଟୁଥିଲି, ପିଲା ଛୁଆ ପରିବାର ମୋର ଚଳୁଥିଲେ, ତମେ କ'ଣ କଲେ କହି କାନ୍ଦିଲା। ଆଉ ଆରେ କାନ୍ଦିଲା, 2-3 ମିନିଟ୍ କାନ୍ଦିଲା, ଭଗବାନ ସହିବେ। 37 ମିନିଟ୍ କାନ୍ଦିଲା, 37 ମିନିଟ୍ସ। ଭଗବାନ ଆଉ ସହ୍ୟ କରିପାରିଲେନି, ସେ ପାଣିରୁ ବାହାରିଲେ, ଠିଂ କହିଲେ କ'ଣ ହେଇଛି? କହିଲା ପ୍ରଭୁ ମୋ କୁରାଢ଼ି। ବେ ରହ, ମୁଁ ପରା ଭଗବାନ, ତୁମେ ଚିହ୍ନିନୁ? କହିଲା ନା ଆଜ୍ଞା ମୁଁ ଜାଣିପାରୁନି, ମୁଁ ଫଟୋ ଦେଖିଛି, ମୂର୍ତ୍ତି ଦେଖିଛି, କଞ୍ଚା ଦେଖି ନାହିଁ। ଆଚ୍ଛା ସରି ସାର୍, ଯାଆନ୍ତୁ ଆପଣ ଆଣନ୍ତୁ। ଭଗବାନ କହିଲେ ରହ, କହିକି ବୁଡ଼ିଗଲେ। କମ୍ପ୍ଲିଟ୍ ଗୋଟେ ସୁନାର କୁରାଢ଼ି ଆଣିଲେ, ତାମାନେ ତା ବେଣ୍ଟଟା ବି ସୁନା, ଉପରଟା ବି ସୁନା, ପୁରା ଗୋଲ୍ଡ। କହିଲେ ଏଇଟା ତୋର? ଏ କହିଲା ନା ଆଜ୍ଞା, ଏଇଟା ହଳଦିଆ କଲର୍ ଦେଖାଯାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ ଆଶ୍ଚର୍ଯ୍ୟ, ସୁନାକୁ କହୁଛି ହଳଦିଆ, ଆଚ୍ଛା ରହ। ତାକୁ ରଖିଦେଇକି ବୁଡ଼ିଗଲେ। କମ୍ପ୍ଲିଟ୍ ଗୋଟେ ଡାଇମଣ୍ଡର ଆଣିଲେ, ହୀରାର କୁରାଢ଼ି। କହିଲେ ଏଇଟା ତୋର? କହିଲା ଫାଇନାଲ ତମେ ମୋ ଦିହ ଛୁଇଁ କହିଲ ତମେ ଭଗବାନଟି, ମୋତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ହଁ ଏଇଟା କାଚଟା। ଭଗବାନ କହିଲେ ଆଶ୍ଚର୍ଯ୍ୟ, ଆବେ ସୁନାଟାକୁ କହୁଛି ହଳଦିଆ, ହୀରାଟାକୁ କହୁଛି କାଚ, ବେ ତୋ କୁରାଢ଼ି କେମିତି? ଇଏ କହିଲା ମୋର ଏମିତି କାଠ ବେଣ୍ଟ ଲାଗିଛି, ଅଗ ଲୁହା। ଭଗବାନ କହିଲେ ମୋତେ ବୁଝଉଛି କାହାକୁ କୁରାଢ଼ି କହନ୍ତି। ରଖିଦେଇକି ତାକୁ ଭଗବାନ ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ ଏଇଟା ତୋ କୁରାଢ଼ି? କହିଲା ହଁ ରେ ଏ ଠାକୁରେ, ହଁ ହେ। ଭଗବାନ କହିଲେ ଏବେ ଖୁସି? କହିଲା ନା ଖୁସି ନୁହେଁ, ମୋତେ ଗୋଟେ କଥା କୁହ, ମୁଁ 45 ମିନିଟ୍ ଘାଣ୍ଟିଲି ପାଇଲି ନାହିଁ, ତମେ କ'ଣ ଟୁବୁ ଟୁବୁ ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆଉଛ, ତମେ କେମିତି ପାଉଛ? ଭଗବାନ କହିଲେ ସେଇଟା ବଡ଼ କଥା ନୁହେଁ, ମୁଁ କେମିତି ପାଇଲି। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ ଲାଞ୍ଛନା ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରାକୁ ଚିହ୍ନି ପାରୁନି। ଯାରେ ଧନ, ମୁଁ ଖୁସି ହେଇଗଲେ, ସେ ସୁନା କୁରାଢ଼ି ବି ନେଇଯା, ସେ ହୀରା କୁରାଢ଼ି ନେଇଯା, ତୋ ଅରିଜିନାଲଟା ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ମୁଁ ଆଗେ ସେ ଚରିତ୍ର ଟିକେ ବୁଝେଇଦେଲି। ସେଇ ଲୋକଟି ଯାହାର କୁରାଢ଼ି ପଡ଼ିଥିଲା, ସୁନା ହୀରା ପାଇଲା, 15 ଦିନ ଖଣ୍ଡେ ଛାଡ଼ିକି ସିଏ ଆଉ ଦିନେ ଜଙ୍ଗଲକୁ ଯାଉଛି, ପଖାଳ ପଖାଳ ଖାଇଦେଇକି ରେଡ଼ି ରି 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 କହିକି ଯାଉଛି। ହଠାତ୍ ସ୍ତ୍ରୀ ପଛରୁ ଡାକିଲା, ଶୁଣିବ। ଏଇଠି ଗୋଟେ ପଏଣ୍ଟ ଦେଖିବେ, ଯେଉଁମାନେ ବାହାସାହା ହେଇଥିବେ ଜାଣିଥିବେ, ସ୍ତ୍ରୀମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେ ନାହିଁ। ତମେ ସକାଳୁ ଠାକୁର ଫାକୁରଙ୍କୁ ଦେଖି ଶୁଭ ଫୁଭ କରିକି ନିଶ୍ୱାସ କରିକି ଯିବ, ଏମିତି ଗୋଡ଼ ଟେକିବ, ଶୁଣିବ କ'ଣ ହେଲା, ଆସିଲା ବେଳେ ଆଳୁ ଅଧିକିଲେ ଆଣିବ, ବାସ୍। ପଛରୁ ଡାକିବା ଗୋଟେ ଅଭ୍ୟାସ। ଇଏ ଡାକିଦେଲା, ଇଏ କହିଲା କ'ଣ ହେଲା? ସେ ତା ସ୍ତ୍ରୀ କହିଲା ପିଲା ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଚାଲୁନ କାଠ କାଟିବା ଲାଗି ଯିବି। ସ୍ୱାମୀ ବୁଝିଗଲା ମୋତେ କାଠ ବୋହିବା ନାଗି ମାଲ ମିଳିଗଲା। ଆଉ ତାକୁ ନେଇକି ଜଙ୍ଗଲକୁ ପଳେଇଲା। ଯେଉଁ ଗଛରୁ ତା କୁରାଢ଼ି ଖସିଥିଲା, ଏଇଟା ଜାମୁକୁଳି ଗଛଟା।
ତ ସିଏ ତାହେଲେ ଚଢ଼ିବ, ସ୍ତ୍ରୀ କହିଲା, ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକାଅ ମୁଁ ଖାଏ। ସ୍ୱାମୀ ଯେଉଁ ଚଢ଼ିଥିଲା ଏମିତି ହଲେ ତାର ଟପ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି, ତମେ ଗୋଟେ ଗୋଟେ ପକାଅ, ମୁଁ ପଣ ତୋକାନି ଦେଖେଇଛି। ସ୍ୱାମୀ ପକାଉଛି ଡାହାଣକୁ, ବାଁକୁ, ଆଗକୁ, ପଛକୁ, ଏମିତି ହଉ ହଉ ଇରେ ଭାଇ, ସେ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳି ଗଲା। ଇଏ ସ୍ୱାମୀ ଆଗେ ଉପରୁ ଦେଖିଲା ମାଲ ନାହିଁ, ଆସିକି ଦେଖିଲା, କହିଲା, ଭଗବାନ, ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ, 150 ଟଙ୍କା ଖର୍ଚ୍ଚ କରିଥିଲେ, ମୁଁ ଗୋଟେ କୁରାଢ଼ୀ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲେ କୁଆଡ଼େ, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି। ଏତିକି ଭଗବାନ ପାଣିରୁ ବାହାରିଲେ ଠିଂ। ଆଗରୁ ଯେହେତୁ ଚିହ୍ନା ପରିଚୟ ଅଛି, ଆଉ ଲେଟ୍ କଲେ ନାହିଁ। ଭାଇ କ'ଣ ହେଇଛି? ପ୍ରଭୁ ମୋ ସ୍ତ୍ରୀ। ରହ, ସେଦିନ ତୋତେ ସୁନା କୁରାଢ଼ୀ ହୀରା କୁରାଢ଼ୀ ଦେଇଥିଲି, ମୋ ଉପରେ ଡାଉଟ୍, ଆଣୁଛି ରହ କହିକି ବୁଡ଼ିଗଲେ। ଖୋଲି ଆଣିଲେ ସନି ଲିଓନ। ଆକୁ ପଚାରିଲେ, ଏଇଟା ଦେଖିଲୁ ତୋ ସ୍ତ୍ରୀ? ଇଏ ଏମିତି ଦେଖିଲା, ସେଇ କହିଲା, ହଁ ଦେଇଦିଅ। ଭଗବାନ କହିଲେ, କାନ ମୂଳକୁ ମାରିବି ଅଭଦ୍ର, 15 ଦିନ ତଳେ ତୋତେ ମୁଁ ହୀରା ଦେଖେଇଲି, କହିଲୁ କାଚ, ସୁନା ଦେଖେଇଲୁ କହୁଛୁ ହଳଦିଆ, ଆଜି ଗୋଟେ ଭଲ ଝିଅ ଦେଖେଇଦେଲୁ କହୁଛୁ ମୋ ସ୍ତ୍ରୀ। ଇଏ କହିଲା, ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ୍। ବେ କି ପ୍ରୋବ୍ଲେମ୍? ଇଏ କହିଲା, ପ୍ରଭୁ ଦେଖ, ମୁଁ ମନା କରିବି ଏଟା ମୋର ନୁହେଁ, ଏଟା ପ୍ଲାଷ୍ଟିକ୍ କଣ୍ଢେଇ ଭଳିଆ ଦେଖାଉଛି, ଆକୁ ରଖିଦେଇକି ବୁଡ଼ିଯିବ, ପୁଣି ତାପରେ ଆମର ଗୋଟେ ଅର୍ଚିତା ଶିବାନୀ କାହାକୁ ଆଣିବ। ମୁଁ କହିବି ନା ପ୍ରଭୁ, ଇଏ ମୋର ନୁହଁ, ପୁଣି ରଖିଦେଇକି ବୁଡ଼ିଯିବ, ମୋ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର। ଭଗବାନଙ୍କ ହବେ ତୁ ଏତେ ଭଲ, ଯା ଖୁସି ହେଇଦେଲି, ତିନିଟା ଯାକ ନେଇଯା। ସମ୍ଭାଳିବ କିଏ? ସମ୍ଭାଳିବ କିଏ? ଖାଲି ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି? ଭାଉଜ ଗୁଡ଼ା ପିଆଜ ଆଗରୁ କାଟିଲା ବେଳେ କାନ୍ଦୁଥିଲେ, ଏବେ ରେଟ୍ ଶୁଣିକି କାନ୍ଦୁଛନ୍ତି। ତମ ମାଲ ତମେ ଧର, ହେ ବାଞ୍ଛାନିଧି ପ୍ଲିଜ୍ ପଳାଅ ଏଠୁ, ଦୟା କର। ଇଏ ହେଉଛନ୍ତି ଆଜିକା ଡେଟ୍ରେ ମଣିଷ। ତେବେ ଆଉ ଅଧିକା ସମୟ କହିବିନି, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, ଇନ୍ଦ୍ରଭୁବନ ଗୋଟେ ବହୁତ ବଡ଼ ଅନୁଷ୍ଠାନ, ଏଡ଼େ ସୁନ୍ଦର ନାଟକ, ତେଣୁ ଆପଣମାନଙ୍କ ଠାରୁ ଏତିକି କହି ମୁଁ ବିଦାୟ ନେଉଛି। Silence, silence, silence. ମୁଁ ପଳେଇବି ପଳେଇବି ତିନିଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା, ବୁଝି ଆସୁଛେ? ଏଇଟା ଦରକାର। ପଚାରନ୍ତୁ କାହିଁକି, କାହିଁକି ମୁଁ କହିଦେଉଛି କାହିଁକି। ଏକ କାରଣ ହେଉଛି ଗୋଟେ ଇନ୍ଦ୍ରଭୁବନ ଅନୁଷ୍ଠାନ ମିନିମମ୍ 100 ଜଣ କଳାକାର ପଛଆଡ଼େ ଥିବେ, ଟେକ୍ନିସିଆନ୍, ହଁ ନା ନା? ସେମାନେ କହିବେ ପପୁ ମା କ'ଣ ଦ୍ୱିତୀୟ ଚାଲିଛି, ସେ ଶଳାଟି ସେଠି 2 ଘଣ୍ଟା କରିବ, ଆମେ ନାଟକ କରିବୁ କେତେବେଳେ? ସେମାନେ ଜାଣିବା ଦରକାର ଯେ ପପୁଟି ଭଲ, ସିଏ କହୁଛି ପଳେଇ ଆସିବ, ଲୋକ ଛାଡ଼ୁନାହାନ୍ତି। ଆସୁଛେ ଏକ, ଏଇଟା ହେଲା ଏକ। 2 ନମ୍ବର ପଏଣ୍ଟ, ମୁଁ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି କି ନାହିଁ? ମୁଁ କହିବି ଭାଇ ଆସୁଛେ, ସେ ପଛଆଡ଼ୁ ଯାବେ ପଳେଇ ନା ଯିବିନି। ଏଇଟା ହେଲା 2 ନମ୍ବର। 3 ନମ୍ବର ସବୁଠାରୁ ଇଣ୍ଟରେଷ୍ଟିଂ, ମନେ ରଖନ୍ତୁ ପରୀକ୍ଷାରେ ପଡ଼ିବ। ଆଜିକି 15-20 ବର୍ଷ ତଳେ ଏଇ ଅପେରା ଯେତେବେଳେ ହେଉଥିଲା, ସେ ମାଇକ୍ରୋଫୋନ୍ରେ ଗୋଟେ ତାର ନାଗି ଦେଖିଛନ୍ତି, ଲମ୍ବା ତାର, ସେ ସାଉଣ୍ଡ ଭାଇ ସେଇଠି ତାର ଏମିତି ଆସିଥିବ, ମନେ ପଡ଼ୁଛି ନା? ନା ନା, ଉଦାହରଣ ଏକ୍ଜାମ୍ପଲ୍, 20 ବର୍ଷ ତଳେ ଯେତେବେଳେ ତାର ନାଗୁଥିଲା ସେତେବେଳେ ମେଲୋଡ଼ି କେମିତି ହେଉଥିଲା? ଭାଇ ଟିକେ ଇକୋ ଦେଲେ, ହ୍ୟାଲୋ, ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 तापरे पंचुआ। नफरत की दुनिया को छोड़ के खुश रहना। ଏ ଯୋଉ ନା କହିଲା ତାରଟା ଏଇ ସନ୍ଧିରେ ନାଗିଗଲା, खुश रहना मेरे यार। ମନେ ପଡ଼ିଲା ତ? ସେତେବେଳେ ମୁଁ ଷ୍ଟେଜକୁ ଆସିଲେ ସେ ସାଉଣ୍ଡ ଭାଇ ମୋତେ କହିବେ, ପପୁ ଯାଉଛୁ 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ମେସିନ୍ ଥରେ ଷ୍ଟାର୍ଟ ମାନେ ବନ୍ଦ ହେବ ନାହିଁ। ଆଚ୍ଛା, ସିଏ 10 ମିନିଟ୍ କହିଛନ୍ତି ସମ୍ଭାଳିବେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ତାଙ୍କ ହାତରେ ତାର ଝିଙ୍କିବେ। ମୁଁ କହିବି ଆଜି ବଣେଇଗଡ଼ର ଏଟେ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି ଏବଂ ରାଜା ସାହେବଙ୍କର ଚେଷ୍ଟା ଏଇ ଯେଉଁ କମିଟିର ମେମ୍ବରମାନଙ୍କର ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କ'ଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ତୋତେ ଶଳାଟି କୁହା ହେଇଥିଲା 10 ମିନିଟ୍ ଗପିବୁ, କେତେ ମିନିଟ୍ ହେଲାଣି? ମୋର ମନେ ପଡ଼ିବ। ସେତେବେଳେ ମୁଁ କ'ଣ କରୁଥିଲି? କହିକି ପଳଉଥିଲି। ଏବେ ପଚାରନ୍ତୁ କିଳା କ'ଣ, ପଚାରନ୍ତୁ କ'ଣ? ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯେଉଁ ଭଦ୍ରାମୀରେ ଯାଇଛୁ ଧନ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚିଆରେ ଫିଙ୍ଗିଲେ ଆମକୁ କହିବୁ ନାହିଁ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ଯିବିନି, ଯିବିନି, ମୁଁ ଗୀତ ଗାଇନି। ଗୀତ ଶୁଣିବେନି? ଗୋଟେ ବଢ଼ିଆ ଗୀତ। ଏଡ଼େ ସୁନ୍ଦର ମାହୋଲ, ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, କିନ୍ତୁ ମୋତେ ଲାଗେ କଳା ଏବଂ କଳାକାରକୁ ଯଦି କେଉଁ ଏରିଆ ଓଡ଼ିଶାରେ ବୁଝିଛି, ସେ ଏରିଆ ହେଉଛି ପଶ୍ଚିମ ଓଡ଼ିଶା, ସୁନ୍ଦରଗଡ଼ଠୁ ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଯାଏଁ। ଏଠି ମୋତେ ଲାଗେ 10 ଜଣଙ୍କୁ ଭିତରେ ଅଣ୍ଡାଳି ଆଣିଲେ 7 ଜଣ କଳାକାର ବାହାରିବେ। ଏ ଜାଗା ହେଉଛି ସେଇଆ। ଗୁରୁଜନ ମାନେ ବସିଛନ୍ତି, ସାର୍ ମାନେ ବସିଛନ୍ତି, ମାଉସୀମାନେ ଅଛନ୍ତି। ଆପଣମାନେ ଯଦି କହିବେ ଗୋଟେ ଭଜନ ଗାଇବୁ, ଯିଏ ନା କହିବ ମାଇକ୍ରୋଫୋନ ଫିଙ୍ଗିବି, ତା ମୁହଁରେ ବାଜିବ। ଠାକୁରଙ୍କ ମୋ ଭାଇରେ ଠାକୁର ଠାକୁରାଣୀଙ୍କ ଗୀତ ଯୋଉଠି ବି ବାଜିବ, 2 ମିନିଟ୍ ହଉ ପଛେ କାଠେଇକି ଶୁଣିବ। କୋଉ ଗୋଟେ ବାଟରେ ସିଏ ତାହା ଶୁଭ ଫଳ ପକେଇବ, ପକେଇବ, ପକେଇବ। ରେଡ଼ି ତ? ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ମ୍ୟୁଜିକ୍। ଟ୍ରାଫିକରେ ଯାଉଥିବେ ଗୋଟେ ପୋଲିସ ଭାଇ ବାଁକୁ ଡାହାଣକୁ, ତାଙ୍କ ଝାଳ ବୋହିକି ଲୁଣ ହେଇଯାଇଥିବ ଦେଖିବେ। ଆପଣ ଏସି ଗାଡ଼ିରେ ପଳାନ୍ତି ସେଇପଟେ, ଥରେ ବି ଆଜି ପର୍ଯ୍ୟନ୍ତ କେହି ଓହ୍ଲେଇକି ଗୋଟେ ପାଣି ବୋତଲଟେ ଦେଇକି ଆମେ କହିନୁ ଭାଇ ଧନ୍ୟବାଦ ଆପଣ ଅଛନ୍ତି ବୋଲି ଆଜି ଆମେ ଭଲରେ ଯାଉଛୁ, କେବେ କରିନୁ। ବର୍ଷା ଦିନେ ଦେଖିବେ ଲାଇନ୍ କଟିଯିବ, ଆପଣ ଇଲେକ୍ଟ୍ରିକ୍ ଅଫିସକି 5 ଥର ଫୋନ୍ କରିବେ, ସିଏ କହିବେ ରୁହ ବର୍ଷା ତ ହେଉଛି କହିକି ସେ ଟେଲିଫୋନ୍ ଟେକିକି ରଖିଦେବେ। ସେଇ ଅନ୍ଧାର ରାତିରେ ଆପଣଙ୍କ ଘରେ ମଶା କାମୁଡ଼ନ୍ତି, ସାପ ଡର ଥାଏ, ଅନ୍ଧାର ରାତିର ଭୟ ଥାଏ, ପିଲା ଶୋଇବେନି। ଠିକ୍ ସେମ୍ ପ୍ରୋବ୍ଲେମରେ ଆଉ ଗୋଟେ ଲୋକ ଥାଏ, ତା ଘରେ ବି ଓଦା ହେଇଥାଏ, ତା ପିଲା ବି ଅନ୍ଧାରରେ ଥାଆନ୍ତି, ତାଙ୍କ ବି ମଶା ସାପର ଭୟ ଥାଏ। ସିଏ ଆସିକି ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଚଢ଼େ, ଆପଣଙ୍କର କନେକ୍ସନ୍ ଦିଏ। ତାପରେ ଆମେ ସବୁ କହୁ ଭଗବାନ ଧନ୍ୟବାଦ ଲାଇନ୍ ଦେଇଦେଲ। ଭଗବାନ ଦିଅନ୍ତିନି, ଯେଉଁ ଲୋକ ଦିଏ ତାକୁ ବି ଆମେ ଧନ୍ୟବାଦ ଦେଇନି। ଆଜି ଏଡ଼େ ସୁନ୍ଦର ମଞ୍ଚ, ଥରେ ଭାବନ୍ତୁ ଏଇଠି ଲାଇଟ୍ ଅଫ୍ ହେଇଯିବ, ନାକ ଖୋଜିକି ପାଇବେନି ଆମେ, ନାକଟା କେଉଁଠି କାନ ଫାନରେ ହାତ ମାରିଦେବେ। ଥରେ ସେ ସାଉଣ୍ଡ ଭାଇ ଟାର୍ଗେଟ୍ କରିବେ, ମୁଁ ସାଉଣ୍ଡ କାଟିଦେବି, ହଠାତ୍ ମୁଁ ଗପୁ ହବ ନା ନାଇଁ? ସାଉଣ୍ଡ ଭାଇ ଲାଇଟ୍ ଭାଇଙ୍କ ପାଇଁ ସେ ବୁଲେଇକି ଗୀତ ବନ୍ଦ କରିଦେଲେ, କହିଲେ ତାଳି ଟିକେ ମାର, ମାରନ୍ତୁ ଗୋଟେ ତାଳି, ବାସ୍। ମାନେ ମେନ୍ କହେ ସେ ଯେଉଁ ଚାଳ ଉପରେ କଖାରୁ ହବ, ତାକୁ ବଢ଼େଇବ କିଏ ଗଛକୁ? ସେଇ ଯେଉଁ ବାଉଁଶଟା ପଡ଼େ ସେ ସାଉଣ୍ଡ ହେଉଛନ୍ତି ସେଇ ବାଉଁଶ। ତାଙ୍କୁ ଯଦି ତାଳି ନ ମାରିକି ମୁଁ ଏଇଠି ଗଜ ଗଜ ହେବି, ପୁଣି କାଟିବେ, କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଗାଉଥିବି କୁଞ୍ଚୁ କୁଞ୍ଚୁ ୟା ବାଳରେ ନନି, ଏମିତି ହେଇଯିବ। ତେବେ ଯେତେବେଳେ ଆମେ କେଉଁଠିକି ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼ିବ, ଭାତ ଲାଗିବ, ଡାଲମା, ପୋଟଳ କୁରୁମା, ତାପରେ ସେ ଯେଉଁ ଔରାଇତା, ତାପରେ ସେଇ ପାମ୍ପଡ଼, ରସଗୋଲା, ଲାଷ୍ଟକୁ ସେ ଯେଉଁ ପାଣି ଭଳିଆ ଧଳା ଧଳା କ'ଣ ଗୋଟେ ଦିଅନ୍ତି, କ୍ଷୀରି, ସେଇ ଆଇଟମଟା ଏଗୁଡ଼ା ହେବ। ତେଣୁ ବର୍ତ୍ତମାନ ମୁଁ ଅରୁଆନ୍ନ ଡାଲମା ଦେଇଦେଲି। ବର୍ତ୍ତମାନ ଟିକେ ଆମିଷ ଉପରକୁ ଯିବା, ଟୋକାଙ୍କ କାର୍ଯ୍ୟକ୍ରମ କୁଞ୍ଚୁ କୁଞ୍ଚିଆ ବାଳ ନାଚିବ ଟିକେ ଟିକେ ଟୋକାମାନେ।
ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜ ᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱟᱱᱟ᱾ ᱚᱱᱟ ᱵᱩᱦᱩᱨᱤᱭᱟ ᱧᱩᱛᱩᱢ ᱫᱚ
ᱪᱮᱫ ᱞᱮᱠᱟ।